ମୁଖ୍ୟ ପରିଚାଳକ ଏବଂ ମଠାଧୀଶ। ଆଜି ଆମେ ଏ ମଠ ସମ୍ବନ୍ଧରେ, ଏଠାରେ ଯେଉଁ କ୍ରିୟା ସମାହିତ ହେଉଛି ସେ ସମ୍ବନ୍ଧରେ ସମ୍ୟକ ଧାରଣା ଆପଣମାନଙ୍କୁ ପ୍ରଦାନ କରିବୁ। ଆମ୍ଭେ ପ୍ରଥମେ ଆମର ପରିଚୟ ପ୍ରଦାନ କରୁଅଛୁ। ଆମ୍ଭେ ଶ୍ରୀ ବିଶ୍ୱଜିତ ସ୍ୱାଇଁ, ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଅଦ୍ୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ଭାବେ କାର୍ଯ୍ୟରତ। ଆମେ ହଠାତ୍ ଏ ସାଧୁ ସମାଜରେ ପ୍ରବେଶ ଏବଂ ମଠ ନିର୍ମାଣ କ'ଣ ଆମର ଆଭିମୁଖ୍ୟ? ଆମେ ଜଣେ ବିଜ୍ଞାନର ସ୍ନାତକ ହାସଲ କରିଥିବା ଜଣେ ମାନବ, ବିଜ୍ଞାନ ଯାହାକୁ ଅବାସ୍ତବ ଦୁନିଆ ଭାବରେ ଅଭିହିତ କରେ, ହଠାତ୍ ପ୍ରବେଶ କ'ଣ ପାଇଁ? ଏଠାରେ ପ୍ରଶ୍ନ ଆପଣମାନେ ନିଶ୍ଚିତ ଭାବେ କରିବେ ଯେ ଈଶ୍ୱର କେହି ଅଛନ୍ତି ବା ଠାକୁର ବୋଲି ଆମେ ଯାହାକୁ ସମ୍ବୋଧନ କରୁଛନ୍ତି, ସେ ଠାକୁର ବୋଲି କେହି କ'ଣ ଅଛନ୍ତି? ମୃତ୍ୟୁ ପରବର୍ତ୍ତୀ ସ୍ଥିତି କ'ଣ ରହିଅଛି? ଗୋଟେ ଦୁନିଆ, ଯେଉଁ ଦୁନିଆକୁ ଆମେ କେବେ ଦେଖିନାହାନ୍ତି, ସେ ଦୁନିଆ କ'ଣ କେବେ ଗୋଟେ ରହିଅଛି? ତାର ସ୍ଥିତି ଅଛି କି? ବିଜ୍ଞାନ ଭାଷାରେ ଯେଉଁଟାକୁ ଆମେ ଅବାସ୍ତବ ଦୁନିଆ କହୁଛନ୍ତି ବା ଏଇ ଯେଉଁ ଠାକୁର ଦୁନିଆ, ଏ ଦୁନିଆର ସତ୍ୟତା କ'ଣ? ଆମେମାନେ ଏଇ ଉପରେ ଟିକେ ମୁଁ ଆପଣଙ୍କୁ ଜଣେଇବି। ଆଚ୍ଛା, ଯଦି ବିଜ୍ଞାନ ସତ୍ୟତାକୁ କେବଳ ବିଶ୍ୱାସ କରେ, କାରଣ ଆମେ ଯାହାକୁ ପରତେ ଦୁଇ ନୟନରେ ନ ଦେଖିବୁ ସେ ଜିନିଷକୁ ଆମେ କେବେ ବିଶ୍ୱାସ କରୁନା। ବିଜ୍ଞାନ ସେଇଆକୁ ବିଶ୍ୱାସ କରେ ଯାହାକୁ ଦୁଇ ନୟନରେ ବା ଆମେ ସ୍ୱଚକ୍ଷୁରେ ଦର୍ଶନ କରୁ। ଆମେ ଯେଉଁ ଦୁନିଆ କଥା କହୁଛୁ, ଏଇଟା କେବେ ସ୍ୱଚକ୍ଷୁରେ ଦର୍ଶନ କରି ହୁଏ ନାହିଁ, ଏଟା ତୃତୀୟ ନୟନରେ ଦର୍ଶନ କରେ। ତୃତୀୟ ନୟନରେ ଦର୍ଶନ କରୁଥିବା ଦେଖ, ଅଲେଖା ଲେଖିବୁ ଅଦେଖା ଦେଖିବୁ, ଯେଉଁ ମାଳିକାରେ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଅଲେଖା ଲେଖିବୁ ଅଦେଖା ଦେଖିବୁ। ତ ଯେଉଁ ଜିନିଷଟା ଦୃଶ୍ୟମାନ ହୁଏନି ଦୁଇଟା ନୟନରେ, ବା ଆମେ ଯେଉଁ ଦୁଇଟା ନୟନ ଅଛି ଆମର ସେଥିରେ ଦୃଶ୍ୟମାନ ହୁଏ, ସେଇଟା ହେଉଛି ଯେଉଁ ତୃତୀୟ ନୟନରେ ଦୃଶ୍ୟମାନ ହେଉଥିବା ଯେଉଁ ଜିନିଷ, ସେଇଟା ହେଉଛି ଆମର ଅଦେଖା ଦୁନିଆ ବା ସେଇ ହେଉଛି ଠାକୁର ଦୁନିଆ ବା ସୂକ୍ଷ୍ମ ଜଗତ। ସେଇ ସୂକ୍ଷ୍ମ ଜଗତର କ୍ରିୟା ଏଇଠାରେ ସମାହିତ ହେଉଅଛି। ଏ ସଂସାରର କେବଳ କାହିଁକି ମୁଁ ଜଣେଇଥିଲି ଯେ ଏଇଟା ହେଉଛି ସର୍ବଶ୍ରେଷ୍ଠ ଜାଗା, କାରଣ ସବୁଠି ସ୍ଥୂଳ ଜଗତର କ୍ରିୟା ହେଉଛି। ସମସ୍ତେ ସ୍ଥୂଳ ଜଗତର ବସ୍ତୁକୁ ଦେଖିକି ସମସ୍ତେ ସେଇ ବସ୍ତୁ ଉପରେ ଚାଲିଛନ୍ତି। ଭାଇ, ଟଙ୍କା ଅଲଗା ଜିନିଷ, ସେ ହେଉଛି ସ୍ଥୂଳ ଜଗତର ବସ୍ତୁ। ସ୍ଥୂଳ ଜଗତର ବସ୍ତୁରେ ଆମର କୌଣସି ପ୍ରୟୋଜନ ନାହିଁ, ଆମେ ସୂକ୍ଷ୍ମ ଜଗତର କାର୍ଯ୍ୟ ଏଠି କରୁଛୁ। ଆଚ୍ଛା, ଈଶ୍ୱର ତ ଅଦୃଶ୍ୟମୟ, ଆମ୍ଭେ ତାହାକୁ ବିଜ୍ଞାନ ତାକୁ ଗ୍ରହଣ କରିବ କିପରି? କିନ୍ତୁ ଆମ୍ଭେ ଜ୍ଞାତ ଈଶ୍ୱର ଅଛନ୍ତି, ଆମେ ଜାଣିଛୁ ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ସମାଜର ମଙ୍ଗଳ ନିମନ୍ତେ, ଧର୍ମର ରକ୍ଷା ନିମନ୍ତେ ସେ ସଦାସର୍ବଦା ଚେଷ୍ଟା ବା ସେ ସଦାସର୍ବଦା କାର୍ଯ୍ୟ କରିଥାନ୍ତି। ଆମ୍ଭେ ଯେଉଁ ବିଜ୍ଞାନକୁ ନେଇ ଏତେ ଗର୍ବିତ, ଆମେ ଗର୍ବ କ'ଣ ପାଇଁ ନା ବିଜ୍ଞାନରେ ସବୁ ସମ୍ଭବ ହେଉଛି, ଆମେ ସେଥିପାଇଁ ଗର୍ବିତ। ଆଚ୍ଛା, ବିଜ୍ଞାନ ଦୁନିଆ ଉପରେ ବି ବହୁତ କିଛି ଦୁନିଆ ଅଛି ଯାହାକୁ ଆମେ କେବେ ଜ୍ଞାତ ହୋଇନାହାନ୍ତି। ସେଥିପାଇଁ ଆମେ ବିଜ୍ଞାନକୁ ସର୍ବଶ୍ରେଷ୍ଠ ବୋଲି କହୁଛୁ, କାରଣ ଆମେ ସେତିକି ବାଟ ଯାଇଛୁ, ବିଜ୍ଞାନ ଯାହା ଆମକୁ ଦେଖେଇଛି ଆମେ ସେତିକି ବାଟ କେବଳ ଯାଇଛୁ। ଆଚ୍ଛା, ଆମେ ଏକ ଉଦାହରଣ ଦେଉଛୁ, ଏଇ ଯେଉଁ ମହାମାରୀ ସୃଷ୍ଟି ହେଇଛି, ଏ ମହାମାରୀ କ'ଣ ବିଜ୍ଞାନରେ କୌଣସି ତା ପାଇଁ ଉପଚାର ରହିଛି କି? କୌଣସି ଉପଚାର ନାହିଁ। କାରଣ ମହାମାରୀ ଏଇ ଜିନିଷଟା ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବ ଯେ ବିଜ୍ଞାନ ବାରମ୍ବାର ଫେଲ୍ ହେବ, ବାରମ୍ବାର ବିଜ୍ଞାନ ଏ ମହାମାରୀ ନିକଟରେ ମଥାନତ ହେବ। ବିଜ୍ଞାନ ଏକ ପାଥି ବା ଔଷଧ ବାହାର କରିବ, ପୁଣି ସେ ପରିବର୍ତ୍ତିତ ରୂପକୁ ପଳେଇବ, ପୁଣି ଔଷଧ ବାହାର କରିବାକୁ ଚେଷ୍ଟା କରିବ, ପୁଣି ପରିବର୍ତ୍ତନ ରୂପକୁ ଯିବ। ତେଣୁକରି ମହାମାରୀ ବାରମ୍ବାର ବିଜ୍ଞାନକୁ ଜଣେଇବ ଯେ ତୁ ଏଇ ଯେଉଁ ଅଦୃଶ୍ୟ ଜଗତ ନିକଟରେ ହାର ମାନିବାକୁ ବାଧ୍ୟ, କାରଣ ଏ ସଂସାର ସେ ଯେଉଁ ଅଦୃଶ୍ୟମାନ ଜଗତ ରହିଛି ବା ଈଶ୍ୱର ଅଛନ୍ତି, ସେ ହିଁ ଏ ଜଗତର ପରିଚାଳକ। ସେ ପରିଚାଳକ ନିକଟରେ ଏ ମାନବ ମଥାନତ କରିବାକୁ ବାଧ୍ୟ। ତେଣୁ ମନୁଷ୍ୟ ଅର୍ଥ ବଳରେ ସବୁକିଛି ସାଧିତ ହେଇପାରେ ବୋଲି ଯେଉଁ ମିଥ୍ୟା ଚିନ୍ତା କରୁଛି ବା ସେ ଯେଉଁ ଗର୍ବ ଅନୁଭବ କରୁଛି ଯେ ମାୟା ଅର୍ଥ କିଛି ରହିଗଲା, ପଇସା ଅଛି ମୋ କତିରେ, ପଦବୀ ଅଛି, ମୁଁ କୋଟିପତି, ମୋ କତିରେ ପଇସା ଏତେ ହେଇଗଲାଣି, ମୁଁ ତେଣୁକରି ମଣିଷ ମାନିବାକୁ ପ୍ରସ୍ତୁତ ନୁହେଁ। କାରଣ ଗୋଟେ ସାଧାରଣ ଜନତାକୁ କେହି ମାନିବାକୁ ପ୍ରସ୍ତୁତ ନୁହେଁ। ସାଧାରଣ ଜନତା ସବୁବେଳେ ଉପେକ୍ଷିତ, କୌଣସି ଗୋଟେ ଧର୍ମକୁ ନେଇକି ଉପେକ୍ଷିତ, କୌଣସି ଜାତିକୁ ନେଇ ଉପେକ୍ଷିତ। ଆଚ୍ଛା, ମଣିଷ ତ ଗୋଟେ ଜାତିର, ସମସ୍ତେ ତ ସମାନ, ସମସ୍ତଙ୍କ ତ ମଣିଷ ତ ଭଗବାନଠୁ ସୃଷ୍ଟି, ଗୋଟେ ଆତ୍ମା, ସମସ୍ତେ ସେଇ ପରମାତ୍ମାଠୁ ଏକ ଅଂଶ, ତାହେଲେ ସମସ୍ତେ ଅଲଗା କାହିଁକି? ଆଚ୍ଛା, ଯେଉଁ ମାନବ ଜାତି ନିଜକୁ ସର୍ବଶ୍ରେଷ୍ଠ ବୋଲି ମନେ କରୁଛି, ଆଚ୍ଛା ସେ ମନେ କରିବା କ'ଣ ଏଇ ଅର୍ଥ ହିଁ କେବଳ ଆଧାର?
ଆଚ୍ଛା, ଅର୍ଥ କି କ'ଣ କେବଳ ଆଧାର? ଅର୍ଥ ଯାହାକି ବିନଷ୍ଟ ହେଇଯିବ। ଏ ସଂସାରରେ ଯେତେ ଜିନିଷ ଆପଣ ଆଖିରେ ଦେଖୁଛନ୍ତି, ଦିନେ ନା ଦିନେ ନଷ୍ଟ ହେଇଯିବ, ସେ କେବେ ବି ରହିବନି। ତେଣୁ ଅଦୃଶ୍ୟମାନ ଜଗତ ବା ତୃତୀୟ ନୟନରେ ଯେଉଁ ଜିନିଷଟା ଦେଖାଯାଏ, ସେଇଟା ହେଉଛି ସବୁବେଳେ ଚିରସ୍ଥାୟୀ। ଏ ସଂସାରରେ ଆମେମାନେ ମଣିଷ କେତେ 60 ବର୍ଷ କି 50 ବର୍ଷ କି 40 ବର୍ଷ କି 70 ବର୍ଷ ବଞ୍ଚିବ, କିନ୍ତୁ ତା ପରବର୍ତ୍ତୀ ଯେଉଁ ଦୁନିଆ ରହିଛି ସେଠି ଦୀର୍ଘସ୍ଥାୟୀ। ଆପଣଙ୍କୁ ଏ ସଂସାରରେ ଯାହା କର୍ମ କରିଥିବେ, ସେଟା ଆର ଜନ୍ମରେ ଆପଣଙ୍କୁ ଜବାବ ଦେବାକୁ ପଡ଼େ। କାରଣ ଆପଣ ସବୁବେଳେ ନିଜ କର୍ମ ନିମନ୍ତେ ଭଗବାନ ନିକଟରେ ଦାୟୀ ରହନ୍ତି। ଯଦି ଆମେ ଏଠି ଠିକ୍ କର୍ମ କରିବା, ସୁକର୍ମ କରିବା ବା ସଠିକ୍ ମାର୍ଗରେ ନିଜକୁ ପରିଚାଳିତ କରିଥିବା, ତାହେଲେ ଆମର ପରବର୍ତ୍ତୀ ସ୍ଥିତି ବା ଜନ୍ମ ମୃତ୍ୟୁର ପରବର୍ତ୍ତୀ ସ୍ଥିତିରେ ଆମ୍ଭେମାନେ ଏକ ଦିବ୍ୟ ସ୍ଥାନ ପ୍ରାପ୍ତ ହେବା। ଯଦି ନ କରିଥିବା, ଏଇଭଳି ଏଇ ମିଛ ଜିନିଷରେ ବୁଲୁଥିବା, ମିଛ ଜିନିଷ ମାୟା ପଛରେ ବୁଲିଲେ, ନାରୀ ପଛରେ ବୁଲିଲେ, ତାହେଲେ ଆମକୁ ନର୍କ ଭୋଗ ହେବ, ନର୍କ ଯନ୍ତ୍ରଣାରେ ପଡ଼ିବାକୁ ନିଶ୍ଚିତ ପଡ଼ିବ। କାରଣ ଆମେ ଯାଇକି ଯେତେ ବଡ଼ ପଦବୀ ହଉ, ବୁଲି ବୁଲି ସେ ଭୂତଟେ ହେବ ନହେଲେ ପ୍ରେତଟେ ହେବ। ତାହେଲେ ଆମେ ଭୂତ ପ୍ରେତକୁ ଧରିବା ନା ଆମେ ଯେଉଁ ସ୍ଥାନରୁ ଆମେ ଆଗମନ କରିଛନ୍ତି, ଯେଉଁ ମଣ୍ଡଳରୁ ଆମେ ଆଗମନ କରିଛନ୍ତି, ଆମର ସ୍ଥିତି ବିଷୟରେ ଆମେ ଜ୍ଞାତ ହେବା ଏବଂ ସ୍ଥିତି ଭିତରେ ଜ୍ଞାତ ହୋଇ ଆମେ ଚେଷ୍ଟା କରିବା, କିନ୍ତୁ ମହତ୍ କାମ କରି ଆମେ ପୁଣି ଆମ ମଣ୍ଡଳକୁ ଫେରିଯିବା। ନହେଲେ ଏଇ ମାୟା ଜଗତରେ ଘାଣ୍ଟି ହେଉଥିବା ଏବଂ ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ ପୁଣି ଏକ ନିମ୍ନ ଯୋନିରେ ଜନ୍ମ ହେଉଥିବା, ପୁଣି ଆସିକି ପୁଣି ମାୟା ଜଗତରେ ଘାଣ୍ଟି ହେଉଥିବା, ପୁଣି ଏଇଠି ରହିଥିବା। ତେଣୁକରି ଆମର ମୁକ୍ତି ଆମେ କିଭଳି ହେଇପାରିବା, ଆମେ ଏ ସଂସାରର ଯେତେବେଳେ ପରବର୍ତ୍ତୀ ସ୍ଥିତି ହେବ, କେମିତି ଆମେମାନେ ନିଜକୁ ଉର୍ଦ୍ଧ୍ୱଗାମୀ କରିପାରିବା, ନିଜର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରିପାରିବା, ତ ଏହି କାର୍ଯ୍ୟ ଏଠାରେ ହେଉଅଛି ଯେ ସୂକ୍ଷ୍ମ ଜଗତର କ୍ରିୟା, ସୂକ୍ଷ୍ମ ଜଗତର ଯେଉଁ କର୍ମ ରହିଅଛି। ଏ ସଂସାର ଯେହେତୁ ବର୍ତ୍ତମାନ କଳିର ଶେଷ ସମୟ, କଳି ଘୋର କଳିର ସମୟ, ଏଇ ଟାଇମ୍ରେ ବିଭିନ୍ନ ଅପକ୍ରମ ଏବଂ ଧର୍ମର ନଷ୍ଟ ହୋଇଅଛି। ତେଣୁ ଏଇ ଧର୍ମର ରକ୍ଷା ନିମନ୍ତେ ବର୍ତ୍ତମାନ ଏଇଠାରେ ସୂକ୍ଷ୍ମ ଜଗତର କ୍ରିୟା ଆରମ୍ଭ ହୋଇଅଛି। ଆଚ୍ଛା, କିଛି ମାନବ ଆପଣ ଜାଣିଥିବେ ଯେ କୁହୁକ ବିଦ୍ୟା ବା ଭୂତ ପ୍ରେତ ବା ନିମ୍ନ ମାତୃଶକ୍ତିକୁ ସାଧନା କରି ବା ମନ୍ତ୍ରତନ୍ତ୍ର ସାଧନା କରି କିଛି ହଟଚମଟ ସୃଷ୍ଟି କରୁଛନ୍ତି। ଯେମିତିକି ଆପଣ ଧରନ୍ତୁ, ଆପଣ ସାରଥୀ ବା ସେଇଭଳି କିଛି ଜଣ ଅଛନ୍ତି, ଯେଉଁମାନେ କିଛି କେତେବେଳେ ବାହାର କରୁଛନ୍ତି କ୍ଷୀର, ଆମର ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, କେତେବେଳେ ହାତରୁ ବିଭୂତି ବାହାର କରୁଛନ୍ତି, କେତେବେଳେ ଅନ୍ୟ କୌଣସି ହଟଚମଟ ବାହାର କରୁଛନ୍ତି। କିଏ କିଏ ନିଜର ଜଟ ଖପା ଜଟ ଲଗେଇକି ସିଏ କହୁଛି ମୁଁ ଆଦିମ ବାବା, ମାନେ ଏଇଭଳିଆ ଭ୍ରମ ମାନବ ଜାତି ସୃଷ୍ଟି କରିକି ତାଙ୍କର ପୂଜନ କରାଉଛନ୍ତି। ଏବଂ କିଛି ବାବାଙ୍କ ବିଷୟରେ ମୁଁ ଜ୍ଞାତ ହେଇଛି ଏ ଭିତରେ ଯେ କେଶବ ବାବା ଜଣେ ଅଛନ୍ତି କି ସେଇଭଳିଆ ଜଣେ କିଛି ବାବା ଅଛନ୍ତି, ଯେଉଁମାନେ କି ତାଙ୍କର ଅନନ୍ତ ବାସୁକୀ ମୁଣ୍ଡ ତଳେ ବସେଇକି ସିଏ କହୁଛନ୍ତି ଇଏ ମୁଁ ହେଉଛି ନିଜେ କୃଷ୍ଣ। ଆଚ୍ଛା, ତମେ କେମିତି କୃଷ୍ଣ ହେଲା? ତମର କ'ଣ କ୍ଷମତା ଅଛି ତମେ କୃଷ୍ଣ ହେଇଯିବ? ଏମାନେ ସବୁ ନର୍କଗାମୀ ଏବଂ ନର୍କ ପଥର ଯାତ୍ରୀ ହେବାକୁ ଯାଉଛନ୍ତି। କାରଣ ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ଜଣାଉଛି ଯେ ଯଦି କୁକର୍ମ ଏବଂ ଏଇଭଳି ଯେଉଁଭଳି ମାନବ ଜାତିକୁ ଯଦି ଭ୍ରମିତ କରାଯାଏ, ତାହେଲେ ସେ ଯେଉଁ ଧର୍ମ ବା ନିଜକୁ ଯେଉଁ ଧାର୍ମିକ ବୋଲି ଲୋକ ଯେଉଁ ଭାବୁଛି, ସେ ଲୋକ ନିଶ୍ଚିତ ନର୍କଗାମୀ ହେବ। ଏଇଟା ଆପଣ ଜ୍ୱଳନ୍ତ ଉଦାହରଣ ଆପଣ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏଇମାନଙ୍କୁ କେମିତି ଏଇ ଯେଉଁ ସାଧାରଣ ଜନତା ମାନେ ହଇରାଣ ନ ହୁଅନ୍ତୁ, ଏଇଭଳିଆ ବାବାଙ୍କ ଠାରୁ କେମିତି ଦୂରେଇ ରୁହନ୍ତୁ, ଏଇ ଯେଉଁମାନେ ଏଇଭଳି କର୍ମ କରୁଛନ୍ତି ପ୍ରକାରାନ୍ତରେ ସେମାନଙ୍କର କିଛି ନା କିଛି ମାୟା ଜିନିଷ ରହିଅଛି, ଯେମିତିକି ଅର୍ଥ ଉପାର୍ଜନ କରିବା ହଉ କି ଯେଉଁ ନାରୀ କିଛି ଉପଭୋଗ କରିବାରେ ହଉ, ଏସବୁ ଚିନ୍ତାଧାରା ରହିଅଛି, ଯାହାକୁ ଆପଣ ଜ୍ୱଳନ୍ତ ଉଦାହରଣ ଆପଣମାନେ ପୂର୍ବରୁ ଦେଖିଛନ୍ତି। ତେଣୁ ଏ ସାଧୁ ସମାଜ ଆଜି ଏତେ ସମାଜ ସାମ୍ନାରେ କାହିଁ ଘୃଣିତ? କାହିଁକିନା ଏଇଭଳିଆ ଲୋକମାନେ ଯେଉଁମାନେ ଏ ସାଧୁ ସମାଜକୁ ନଷ୍ଟ କରୁଛନ୍ତି, ସନାତନ ଧର୍ମକୁ ଏମାନେ ନଷ୍ଟ କରିଛନ୍ତି। ତେଣୁ ଆମେ ଏ ସନାତନ ଧର୍ମକୁ ପୁନଃ ପ୍ରତିଷ୍ଠା କରିବୁ, ଏ ସଂସାରରେ ଧର୍ମ ରକ୍ଷା କରିବୁ ଏବଂ ଏ ସୃଷ୍ଟିରେ ଏକ ନୂତନତ୍ୱର ବାର୍ତ୍ତା ପ୍ରେରଣ କରିବୁ ଏବଂ ସତ୍ୟର ପ୍ରତିଷ୍ଠା କରିବୁ। ଏହି କର୍ମରେ ଏଇ ଯେଉଁ ସତ୍ୟର ପ୍ରତିଷ୍ଠା ନିମନ୍ତେ ଯେଉଁ କର୍ମ ଏଇ ଦିବ୍ୟ ମନୋରମ ମଠରୁ ଯେଉଁ ସମାହିତ ହେଉଅଛି, ସେହି କର୍ମରେ ଆଜି ଆମେ ଦେବଯଜ୍ଞ ବା ପିତୃଯଜ୍ଞ ବୋଲି ଆପଣ କହିପାରନ୍ତି, ଏଇ ଯଜ୍ଞ ଆଜି ଅନୁଷ୍ଠିତ ହେଉଅଛି। ଏଇ ପିତୃଯଜ୍ଞ ବା ଦେବଯଜ୍ଞରେ ଆଉ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହୋଇଥିଲା ଯେ ଧ୍ୱଂସଲୀଳା ଲୀଳାରେ ଯେଉଁ ଦେବତାମାନେ ତାଙ୍କର ଅସ୍ତ୍ର ବା ଶକ୍ତି ପ୍ରଦାନ କରିଥିଲେ ମହାନୃସିଂହକୁ, ସେ ଆଜି ପ୍ରତ୍ୟାବର୍ତ୍ତନ ହେବ। ମହାନୃସିଂହଠାରୁ ସେମାନେ ତାଙ୍କର ଶକ୍ତି ଫେରି ପାଇବେ ଏବଂ ଏଥି ନିମନ୍ତେ ଦେବରାଜ ଇନ୍ଦ୍ର ଏହି ସ୍ଥାନର ଏଇ ମଠରେ ଆଜି ଯଜ୍ଞର ପୁରୋଧା ଭାବରେ ରହିଅଛନ୍ତି। ଏବଂ ପ୍ରଥମ ସକାଳୁ ଆଜି ନିରାକାର ବ୍ରହ୍ମ ଯୋଗମାୟାଙ୍କ ପୂଜନ ହୋଇଥିଲା ଏବଂ ପୂଜନ ପରବର୍ତ୍ତୀ ସ୍ଥିତିରେ ପଞ୍ଚଭୂତ ପଞ୍ଚଭୂତ ବୋଲି ଆପଣମାନେ ଜାଣିଛନ୍ତି। ପଞ୍ଚଭୂତଙ୍କର ଘଟ ସ୍ଥାପନ କରାଯାଇଥିଲା ଏବଂ ଦେବରାଜ ଇନ୍ଦ୍ର ଏବଂ ମହାଋଷିଙ୍କର ଆସନ ଏବଂ ସେମାନେ ଅଳଙ୍କୃତ କରିଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ସମସ୍ତ ଦିବ୍ୟ ଜଗତର ସତ୍ତାମାନେ, ଦେବତାମାନେ, ବ୍ରହ୍ମସତ୍ତାମାନେ, ଋଷି ସତ୍ତା, ମୁନି ସତ୍ତା ଏବଂ ଏ ସଂସାରର ଯେତେ ଯୁଗର ମହାପୁରୁଷମାନେ ରହିଅଛନ୍ତି, ଏ ଯୁଗର ଯେତେ ଅବତାରୀ ଶକ୍ତିମାନେ ଅଛନ୍ତି, ସମସ୍ତେ ଏହି ସ୍ଥାନରେ ଅବସ୍ଥାପନ କରିଅଛନ୍ତି। ସମସ୍ତ ମାତୃଜଗତର ସତ୍ୟମାନେ ଏ ସ୍ଥାନର ସୁରକ୍ଷା ଦାୟିତ୍ୱରେ ରହିଅଛନ୍ତି। ସ୍ୱୟଂ ହନୁମାନ ଏ ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି ଏବଂ ଯଜ୍ଞକୁ ଅଦ୍ୟ ଦିବସରେ ସମସ୍ତ ଦେବତାମାନେ ପରିଚାଳନା କରି ଆମ ଯେଉଁ ତ୍ରିଶକ୍ତି ଅଛନ୍ତି, ତ୍ରିମାନବ, ଆମେ ଯେଉଁ ସିଦ୍ଧାନ୍ତିତ ନିରାକାର ବ୍ରହ୍ମଙ୍କ ଦ୍ୱାରା ସିଦ୍ଧାନ୍ତିତ ଯେଉଁମାନେ ରହିଅଛନ୍ତି, ଯେମିତି ଆମେ ସିଦ୍ଧାନ୍ତିତ, ଆମେ ପୂର୍ଣ୍ଣ ବ୍ରହ୍ମ, ଯେଉଁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଭାବରେ ଆପଣ ପରିଗଣିତ କରୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ସୂକ୍ଷ୍ମ ଭାବରେ ଏବଂ ଆମ୍ଭେ ସ୍ଥୂଳ ଭାବରେ ରହି ଏ କ୍ରିୟାକୁ ସମାହିତ କରିବୁ। ଏବଂ ଆମ ସହ ରହିଛନ୍ତି ମହାଲକ୍ଷ୍ମୀ, ଯେ ସ୍ୱୟଂ ମହାଲକ୍ଷ୍ମୀଙ୍କୁ ଧାରଣ କରିବାକୁ କରିଅଛନ୍ତି ସ୍ୱକ୍ରିୟାରେ ଏବଂ ସ୍ୱଶରୀରରେ ଧାରଣ କରୁଅଛନ୍ତି ଏବଂ ଦିବ୍ୟଶକ୍ତି ହରିଙ୍କୁ ସ୍ୱଶରୀରରେ ଆମର ବ୍ରହ୍ମଦେବ, ଯେଉଁ ଆମର ମାନବୀୟ ନାମ ଭାବରେ ଅଶୋକ। ଆମେ ଯେମିତି ଦିବ୍ୟ ନାମ କାହିଁକି ପ୍ରାପ୍ତ, ଆଗେ ମାନବୀୟ ନାମ ଆଉ ଦିବ୍ୟ ନାମ ଭିତରେ ଫରକଟା ଆପଣ ଜାଣନ୍ତୁ ଯେ ଦିବ୍ୟ ନାମ ମାନେ ଏ ସଂସାରରେ ଯେଉଁ ନାମ ଆମକୁ ସମସ୍ତେ ଜାଣନ୍ତି ଯେଉଁ ନାଁରେ, ସେଇଟା ହେଉଛି ଆମର ମାନବୀୟ ନାମ। ମାନେ ମୋ ନାଁଟା ହେଉଛି ବିଶ୍ୱଜିତ ସ୍ୱାଇଁ, ମୋତେ ଗାଁରେ ସମସ୍ତେ ଜାଣିଛନ୍ତି ବିଶ୍ୱଜିତ ସ୍ୱାଇଁ ମୋ ନାଁ। ସେମିତି ସୂକ୍ଷ୍ମ ଜଗତ ବା ଅଦୃଶ୍ୟମାନ ଜଗତରେ ଆମର ଏକ ନାମ ରହିଛି, ନହେଲେ ଅଦୃଶ୍ୟମାନ ଜଗତ ଆମକୁ କେମିତି ଚିହ୍ନିବ? ତେଣୁକରି ଅଦୃଶ୍ୟମାନ ଜଗତରେ ଆମର ନାମ ହେଉଛି ପୂର୍ଣ୍ଣ ବ୍ରହ୍ମ। ତ ଆମେ ଅଦୃଶ୍ୟମାନ ଜଗତରେ ଜ୍ଞାତ ବା ସମସ୍ତ ଠାକୁର, ବ୍ରହ୍ମଶକ୍ତି, ଦେବଶକ୍ତି ସବୁ ସ୍ଥାନରେ ଆମ୍ଭେମାନେ ଜ୍ଞାତ ଅଛୁ ଯେ ଆମେ ତାଙ୍କ ନିମନ୍ତେ କ୍ରିୟା କରୁଛୁ। ସେମାନେ ତ ଡାଇରେକ୍ଟଲି କ୍ରିୟା କରିପାରିବେନି ସ୍ଥୂଳ ଜଗତ ସ୍ଥୂଳ ଭାବରେ, ତେଣୁ ଆମେ ଆମ ମାଧ୍ୟମରେ ବା ଆମ ଶରୀରରେ, ସ୍ୱ ଶରୀରରେ ସେମାନେ ଆଗମନ କରନ୍ତି ଏବଂ ଆଗମନ କରିକି ସେମାନେ କ୍ରିୟା କରୁଅଛନ୍ତି। ଆମେ କେବଳ ହାତ ହଲାଉଛୁ, ଆମେ ନିମିତ୍ତ ମାତ୍ର, ଆମ୍ଭେ କିଛି ନୁହେଁ। ଆମେ କେବଳ ନିରାକାର ବ୍ରହ୍ମଙ୍କ ଦ୍ୱାରା ସିଦ୍ଧାନ୍ତିତ ହୋଇଯାଇଛୁ। ଏଇ ସୂକ୍ଷ୍ମ ସତ୍ତାମାନଙ୍କୁ ବହନ କରିବୁ, କେବଳ କାର୍ଯ୍ୟଟେ କରିବୁ। ତେଣୁ ଆମେ ହେଉଛୁ କେବଳ ନିମିତ୍ତ। ଆମେ ବି ଆପଣଙ୍କ ଭଳି ଜଣେ ଜଣେ ମଣିଷ, ଆମେ କୌଣସି ଦେବତା ନୁହେଁ, ଆମେ କେବଳ ମଣିଷ। ଆଉ ସେମାନେ ଆସିକି ଆମ ଶରୀରରେ ଆଗମନ କରନ୍ତି ଏବଂ ଏଇ କ୍ରିୟା କରୁଛନ୍ତି। ତେଣୁକରି ଆମେ ନିମିତ୍ତ ମାତ୍ର, ଆମେ କେବଳ।